ଭଗବାନଙ୍କ ଭରସାରେ ବିତୁଛି ଦିନ। ଓଳିଏ ଖାଇଲେ ଦୁଇ ଓଳି ଉପାସ। ଦଇବ ବି ସାଜିଲା ଦାଉ। ବୟସ ବଢ଼ିଲା, ହେଲେ ନେଇ ଆସିଲା ଅନେକ ଯାତନା। କୌଣସି ଏକ ଅଜଣା ରୋଗ ଗୋଟିଏ ପରିବାରର ଦୁଇ ଜଣଙ୍କୁ ସଜାଇଦେଲା ଭିନ୍ନକ୍ଷମ। ଚିକିତ୍ସା ପାଇଁ ପାଖରେ ଅର୍ଥ ନାହିଁ। ହୁଏତ ସରକାରୀ ସହାୟତା ଏମାନଙ୍କ ମୁହଁରେ ପୁଣି ଥରେ ହସ ଫୁଟାଇ ପାରନ୍ତା। ଘଟଣାଟି ହେଉଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ନୂଆଗାଁ ପଞ୍ଚାୟତର କାଲିମାଟି ଗାଁର। ଏହି ଗାଁରେ ରଘୁନାଥ ହାତୀଙ୍କ ପରିବାର ବଡ଼ ଦୁଃଖ କଷ୍ଟରେ ଜୀବନ ବିତାନ୍ତି। ପରିବାରର 7 ଜଣ ସଦସ୍ୟ, 3 ଜଣ ପୁଅ ପୀତାମ୍ବର, କ୍ଷୀରସିନ୍ଧୁ, ଚିତ୍ତରଞ୍ଜନ ଓ ଦୁଇ ଝିଅ ଗୋଲାପୀ ଓ ଭାଗ୍ୟବତୀଙ୍କ ସହ ନିଜ ପତ୍ନୀ ଲାଲଦେଇଙ୍କ ସହ ରଘୁନାଥ ବାବୁଙ୍କ ପରିବାର। ପ୍ରାୟ 15 ବର୍ଷ ତଳେ ହଠାତ୍ ବଡ଼ ପୁଅ ପୀତାମ୍ବର ହାତୀ ଓ ବଡ଼ ଝିଅ ଗୋଲାପୀ ହାତୀଙ୍କ ନିକଟରେ ଭିନ୍ନକ୍ଷମ ଲକ୍ଷଣ ଦେଖାଦେଇଥିଲା। ଉଭୟଙ୍କ ନିକଟରେ ଏଭଳି ଲକ୍ଷଣ ଦେଖାଦେବା ପରେ ରଘୁନାଥ ଭାଇ ଭଉଣୀଙ୍କୁ ନୂଆପଡ଼ା ଜିଲ୍ଲା ମେଡିକାଲରେ ଚିକିତ୍ସା କରିବା ପାଇଁ ଭର୍ତ୍ତି କରିଥିଲେ। ନୂଆପଡ଼ାରେ ଡାକ୍ତର କିଛିଦିନ ଚିକିତ୍ସା କରିବା ପରେ ବଡ଼ ମେଡିକାଲ କଟକକୁ ଚିକିତ୍ସା ପାଇଁ ପଠାଇଥିଲେ। କଟକ ମେଡିକାଲରେ ମଧ୍ୟ କିଛି ଉନ୍ନତି ହେଇନଥିଲା। ଫଳରେ ଆର୍ଥିକ ଅଭାବ ଯୋଗୁଁ ମେଡିକାଲରେ ଚିକିତ୍ସା କରିବା ପାଇଁ ସମ୍ଭବ ହୋଇନଥିଲା। ଫଳରେ ଦୁଇ ଜଣଙ୍କୁ ଫେରାଇ ଆଣି ଭାଗ୍ୟକୁ ଆଦରି ଘରେ ଭଗବାନଙ୍କ ଭରସାରେ ଦିନ କାଟୁଛନ୍ତି। ଯିଏ ଅନ୍ୟ ଦୁଇ ଭାଇଙ୍କଠାରେ ମଧ୍ୟ ଏଭଳି ଲକ୍ଷଣ ଦେଖିବାକୁ ମିଳୁଛି।
ଆଚ୍ଛା, କହ ତ ମା, କାଣା?
ସେଥିପାଇଁ ବାପା ମା ଭାଙ୍ଗି ପଡ଼ିଛନ୍ତି।
ପିଲା ଟୁକୁଲକେ କେନ୍ ସଜା ଗୋଟେ ମିଲତା ହେଲେ ଦୁଃଖ ଯତ୍ନାତି ମକେ ତ ଦିଶୁଛେ ଆପାଛେ ମୋର୍ ହିଟି ପରି ପର ମୋର୍ ଦିନ ଯୋଛେ ଛୁଆ ଦିରାକେ ଯତ୍ନେ ଯତ୍ନେ ମୋର୍ ଏତ୍କି ଅବସ୍ଥା କେନ୍ ଦେଖବା। ମକେ ସବୁ ଠାଟା ମିଲେ ମୋର୍ ଛୁଆ ଦିଟାକେ ମୁଇଁ ଯତ୍ନାମି ଯେ ତେନେ ଯିକେ ମୁଇଁ ଦମ୍ ପାଇ ପାରମି, ନହେଲେ ମୁଇଁ ଦମ୍ ପେଇ ନି ପାରେ, ନହେଲେ ମୋର୍ ଜୀବନ ହସ୍ତିଆ ହେଇଯିବା କରବାର ଆଜ୍ଞା ସଜା।
ପ୍ରଶାସନ ତରଫରୁ କିଏ ଆସିଥିଲା?
କେହିନି ନି ଆବାର୍, ଦେଖଲା କି ନି ଦେଖବାର୍ କହିଲେ ଯୋଉଛୁଁ ଯୋଉଛୁଁ ବୋଲୁଛ, ତାର୍ ନି ଆସବାର୍ ନା।
ଅପରପକ୍ଷେ ଭାଇ ଭଉଣୀଙ୍କ ଉନ୍ନତ ଚିକିତ୍ସା ପାଇଁ ଲକ୍ଷ ଲକ୍ଷ ଟଙ୍କା ଆବଶ୍ୟକ ପଡୁଥିବା ବେଳେ ବାପା ରଘୁନାଥଙ୍କ ନିକଟରେ ଆର୍ଥିକ ଅବସ୍ଥା ସଙ୍କଟାପନ୍ନ ଥିବାରୁ ନିଜେ ନିଜକୁ ଭାଙ୍ଗିପଡ଼ି ମୁଖ୍ୟମନ୍ତ୍ରୀ ତଥା ପ୍ରଧାନମନ୍ତ୍ରୀଙ୍କୁ ଲିଖିତ ଜଣାଇଥିଲେ ସୁଦ୍ଧା ଏମାନଙ୍କ ପ୍ରତି କୌଣସି ବିହିତ ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି। ବାପା ଦୁଇ ଭାଇ ଓ ଭଉଣୀକୁ ଛାଡ଼ି କୁଆଡ଼େ ମଧ୍ୟ ଯାଇପାରୁନାହାନ୍ତି।
ନାଇଁ, ମୁଁ ସେ ଆପଣ କାଲି ମୋ ନାଁ ତ ମନେ ପଡ଼ୁନି, କିନ୍ତୁ ମୁଁ ସେ ଜାଗାକୁ ଦୁଇବାର ଖଣ୍ଡେ ଭିଜିଟ୍ କରିଥିବି ବିଗତ 6 ମନ୍ଥସରେ। ଆଉ ମୁଁ ଜାଣିଛି ସେ ସେଠି ଏଇ ତାଙ୍କର ପରିବାରରେ ବହୁତ 2 ଜଣ ପୁଅ ଅଛନ୍ତି, ଗୋଟେ ଝିଅ ଅଛନ୍ତି, ଯିଏକି ବିକଳାଙ୍ଗ ଅଛନ୍ତି। ତ ତାଙ୍କ ପାଇଁ ମଧ୍ୟ ଆମର ସ୍ୱଚ୍ଛ ଭାରତ ମିଶନରେ ଯେଉଁ ଟଏଲେଟ୍ ବିଲ୍ଡିଂ କରାହେଉଥିଲା, ତା ପାଇଁ ତାଙ୍କ ପାଇଁ କମୋଡ଼ ବସା ହେଇଥିବା ଟଏଲେଟ୍ ବି ତାଙ୍କୁ ଦିଆଯାଇଛି। ଆଉ ସେମାନେ 5 କେଜି ଇଏ ହିସାବରେ ଚାଉଳ ବି ପାଇଛନ୍ତି। ତ ମୁଁ ସେଇ ଇସ୍ୟୁ ଆପଣମାନେ କହିବା ଆଗରୁ ସେ ଇସ୍ୟୁ ଉପରେ ମୋର ଆଗରୁ ଧାରଣା ଅଛି, ମୁଁ ସେଥିପାଇଁ କହୁଛି।
ସରକାରଙ୍କ ତରଫରୁ ଦୁଇ ଜଣଙ୍କୁ 500 ଟଙ୍କା ଭତ୍ତା ଛାଡ଼ିଦେଲେ କିଛି ସାହାଯ୍ୟ ମିଳୁନାହିଁ ବୋଲି ଅଭିଯୋଗ କରିଛନ୍ତି। ଏ ବାବଦରେ କୋମନା ବିଡିଓ ଶ୍ୟାମଲ କୁମାର ରାୟଙ୍କୁ ବୁଝିବାରୁ 6 ମାସ ଭିତରେ ଦୁଇଥର କାଲିମାଟି ଗାଁକୁ ଯାଇଛି, ଭାଇ ଭଉଣୀଙ୍କର ସମସ୍ୟା ବୁଝିଛି, ସେମାନଙ୍କୁ ସରକାରୀ ସୁବିଧା ଦେବା ପାଇଁ ପଦକ୍ଷେପ ନିଆଯାଇଛି ବୋଲି କହିଥିଲେ। ଉଭୟ ଭାଇ ଓ ଭଉଣୀଙ୍କୁ ବିଭିନ୍ନ ସରକାରୀ ସହାୟତା ଯୋଗାଇଦେଲେ ଚିକିତ୍ସା କରିବାରେ ସୁବିଧା ହେବ ବୋଲି ବାପା ରଘୁନାଥ କହିଛନ୍ତି। ଏବେ ଦେଖିବାକୁ ବାକି ରହିଲା ରଘୁନାଥ ବାବୁଙ୍କ ପରିବାରକୁ କେବେ ମିଳିବ ସରକାରୀ ସହାୟତା। ନୂଆପଡ଼ାରୁ ସାମ୍ବା କୁମାର ସରାଫଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ରାଜ୍ୟ ସରକାର ଅସହାୟ ଗରିବ ଭିନ୍ନକ୍ଷମମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବାର ଡିଣ୍ଡିମ ସର୍ବଦା ପିଟୁଥିଲେ ମଧ୍ୟ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି କୋମନା ବ୍ଲକର କାଲିମାଟି ଗାଁରେ। ଏଠି ଦୁଇ ଭାଇ ଭଉଣୀ ସମ୍ପୂର୍ଣ୍ଣ ଭିନ୍ନକ୍ଷମ ହୋଇ ଅତି ଦୁଃଖ କଷ୍ଟରେ ସମୟ କଟାଉଛନ୍ତି। ପ୍ରଶାସନ ଏମାନଙ୍କୁ ଖୁବ୍ ଶୀଘ୍ର ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ନୂଆପଡ଼ା ଜିଲ୍ଲା କାଲିମାଟି ଗାଁରୁ ଶାମ୍ବ କୁମାର ସରାଫ, ପିପିଏଲ୍ ନ୍ୟୁଜ୍।